ଦେଖ, କୁଲା ଠେକା ଫେକା, ଗାଡ଼ି ଫାଡ଼ି ସବୁ। ଏଟା ମାଛ ଧରା ଝିଞ୍ଝିରି ଆଜ୍ଞା। ଏହା ସବୁ ମାର୍କେଟ ଅଛି।
ନାଲି ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ।
ମେନ୍ ଜାତି ଗଛ ବୋଧେ ନାଇଁ? ପଣସ କେତେ? ଲାଉ। ମୁଁ ମିଷ୍ଟର ମହେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଭାଇମାନେ, ଆମେ ବର୍ତ୍ତମାନ ଅଛୁ ତକତପୁର ପାଖରେ। ଦେଖିପାରୁଥିବେ, ତକତପୁର ପାଖରେ ଆମେ ଅଛୁ। ତ ଏଇଟା ହେଉଛି ତକତପୁର ଏରିଆ। ତ ଆମେ ସିପୁ ସହିତ ଅଛୁ। ତ ଆମେ ଅଛୁ ଆମର ଅଟୋନମାସ୍ କଲେଜ ପାଖରେ ଅଛୁ। ଆଜିର ଭିଡ଼ିଓ ଟପିକ୍ ହେଉଛି ଆମ ବାରିପଦା ହାଟ ଦେଖେଇବି, ଷ୍ଟେସନ ବଜ଼ାର ହାଟ, ଯେଉଁଟାକି ରବିବାର ଆଉ ଗୁରୁବାର ହେଉଛି। ତ ବର୍ତ୍ତମାନ ତ ମୁଁ ଅଛି ଅଟୋନମାସ୍ କଲେଜ ପାଖରେ। ତ ଏଇଠୁ ଜର୍ଣ୍ଣି ଆରମ୍ଭ କରିବା। ତ ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଆମର ଅଟୋନମାସ୍ କଲେଜ ଆଉ ଲ କଲେଜ। ତ ଆମ ତକତପୁର ଲାଇନରେ ଯେତେ ବି କଲେଜ ଆସୁଛି, ସବୁ ମୁଁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ ଭାଇମାନେ, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ୟୁନିଭର୍ସିଟି, ତକତପୁର, ବାରିପଦା। ତ ଏଇଠୁ ଆମେ ଜର୍ଣ୍ଣିଟା ଆରମ୍ଭ କରୁଛୁ। ଦେଖନ୍ତୁ, ଏଇଟା ତକତପୁର ଏରିଆ।
ତ ଦେଖନ୍ତୁ, ଏଇଟା ହେଉଛି MPC autonomous college ବା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ, ତକତପୁର, ବାରିପଦା, ସ୍ଥାପିତ 1948 ମସିହା। ଦେଖିପାରୁଥିବେ ଆପଣମାନେ।
ତ ଗାଇଜ୍, ଏଇଟା ହେଉଛି ଲ କଲେଜ। ଦେଖନ୍ତୁ, ତକତପୁର।
ଲ କଲେଜ ଏଇଟା ଦେଖିପାରୁଥିବେ ଆପଣମାନେ, ବାରିପଦା।
ଚାଲ। ତୁଳସୀ ଚୌରା 1 କିଲୋମିଟର, ପାଲବଣୀ ଝାରପୋଖରିଆ 33 କିଲୋମିଟର। ତ ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ତକତପୁର ଛକ। ତ ଏଇପଟେ ହେଉଛି ଆମ ଝାଡ଼ପୋଖରିଆ। ଏଇଟା ହେଉଛି ତକତପୁର ଛକ। ଗାଇଜ୍, ଦେଖନ୍ତୁ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଇଠି ଗୋଟେ ଅଛି। ଏଇଟା ହେଉଛି ଆମ ସଦର ପୋଲିସ ଷ୍ଟେସନଟି। ଏଇଟା ଦେଖନ୍ତୁ ପୋଲିସ ଷ୍ଟେସନ। ଏଇଟା ହେଉଛି ଆମର ସଦର ପୋଲିସ ଷ୍ଟେସନଟି। ତ ଏଇଟା ଦେଖନ୍ତୁ।
ବାଇପାସରେ ରହିଛି ସଦର ପୋଲିସ ଷ୍ଟେସନଟି। ତକତପୁର ଛକରୁ ପାଲବଣୀ ଆଡ଼କୁ ଯିବା ଲେଫ୍ଟରେ ପଡ଼ିବ ସଦର ପୋଲିସ ଷ୍ଟେସନଟି।
ଦେଖନ୍ତୁ, ମନ୍ଦିରଟେ ବହୁତ ସୁନ୍ଦର ଲାଗୁଛି। ଚିତ୍ରଡ଼ା ରୋଡ଼, ଅମରଦା, ଉଦଳା 45 କିଲୋମିଟର। ଉଦଳାଟା ଆମର ରାଇଟକୁ ଯିବ। ତ ଇଆଡ଼େ ଚିତ୍ରଡ଼ା ରାସ୍ତା ଏଇଟା। ତ ଗାଇଜ୍, ଏଇଟା ହେଉଛି ପାଲବଣୀ ଗଲେ। ଏଇଠି ଗଲେଇ ଥିଲା ଆଗରୁ। ଏଇଟା ତ ମୁଁ ଆପଣମାନଙ୍କୁ ଦେଖେଇଛି ଆଗରୁ ଭିଡ଼ିଓରେ। ତ ବର୍ତ୍ତମାନ ଆମେ ଷ୍ଟେସନ ବଜାର ଆଡ଼କୁ ଯିବା। ଷ୍ଟେସନ ବଜାର ହାଟଟି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଗାଇଜ୍। ତ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଷ୍ଟେସନ ବଜ଼ାର ହାଟ ପାଖକୁ। ତ ହାଟକୁ ଯିବା, ଦେଖିବା। ତ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଷ୍ଟେସନ ବଜ଼ାର ହାଟ। ତ ଚାଲନ୍ତୁ, ମୁଁ ହାଟଟି ଦେଖାଉଛି ଆପଣମାନଙ୍କୁ।
ତାରିଣୀଙ୍କ ମନ୍ଦିର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାଟ ଭିତରକୁ ପ୍ରବେଶ କରୁଛୁ। ଦେଖିପାରୁଥିବେ ଆପଣମାନେ, ହାଟ ଭିତରକୁ ମୁଁ ଯାଉଛି। ଚାଲନ୍ତୁ, ଦେଖାଉଛି କେମିତି ହାଟ ହେଉଛି। ତ ଓପନିଂ ହେଇଛି ବର୍ତ୍ତମାନ, ସକାଳୁ ସକାଳୁ ଓପନିଂ ହେଇଛି। ଆମର ଏଇଟା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ ହାଟଟି। ତ ଫ୍ରେଣ୍ଡସ୍, ଏଇ ହାଟରେ ଆପଣମାନେ ସବୁ କିଛି ଆଭେଲେବୁଲ୍ ପାଇପାରିବେ, A to Z। ଗ୍ରାମ ଏରିଆର ବି ଲୋକମାନେ ଦୂର ଦୂରାନ୍ତରୁ ଆସିକି ବି ଲୋକମାନେ ଏଇଠି ତାଙ୍କ ଜିନିଷ ବିକ୍ରି କରନ୍ତି। ତ ଆପଣ ଆସନ୍ତୁ, ହାଟ ଥରେ ବୁଲି ଯାଆନ୍ତୁ ଆଉ ହାଟର ମଜା ନିଅନ୍ତୁ। ସବୁକିଛି ଆପଣମାନେ ଆଭେଲେବୁଲ୍ ପାଇପାରିବେ ଏଇ ହାଟରେ। ଥରେ ଆସନ୍ତୁ, ଏ ହାଟ ବୁଲି ଯାଆନ୍ତୁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଉଛି ଏଇ ହାଟଟି। ରବିବାର ଆଉ ଗୁରୁବାର ଦିନ ହୁଏ ଏଇ ହାଟଟି, ଆପଣମାନେ ମନେ ରଖନ୍ତୁ।
ଏଇଟା ଫାଙ୍କା ଲାଗୁଛି ବୋଧେ ନା? ସକାଳୁ ଆରମ୍ଭ ହେଇନି। ସିଆଡ଼େ ବି ଅଛି।
କହିପାରିବେ କେତେବେଳେ କଟିଯିବ? ଘରେ କାମ ଦାମ କରୁଛନ୍ତି, ହଠାତ୍ କରି ଛୁରୀ, କଟୁରୀ, କଇଁଚି, ଦା, ଦାଉଲି ଯନ୍ତ୍ରପାତି କାମ ଦାମ କରୁ କରୁ କଟିଯାଇ ରକ୍ତ ବାହାରୁଛି। ସଙ୍ଗେ ସଙ୍ଗେ କଲ୍ୟାଣ ମା ଶାନ୍ତି।
କି ଆମ୍ବଟା ଶୁଖିଗଲା ସବୁ। ପଣସ କେତେ ଟଙ୍କା ପଚାରିଦେବା। ପଣସ କେତେ? 50 ଟଙ୍କା ଗୋଟେ। ପାଚଲା ଅଛି, ପାଚଲା କି କଞ୍ଚାଟା? ପାଚଲାଟା ନା? ହଁ। ଆଉ ଚୁଷିକିରି ଖାଇଦେବ। ଏଇଟା ଜାଲ ନେ ଲାଉ। ଲାଉ କେତେ ଲେଖା? ଏଇଟା ତ ସରିଲା। ମେନ୍ ଜାତି ଗଛ ବୋଧେ ନାଇଁ ବା? ଧର। ଲେମ୍ବୁ ମାନେ କି?
ଏଇ ହାଟରେ ଭେରାଇଟି ପରିବା ଅଛି।
ହଁ, ସବୁ ପ୍ରକାର।
ହାଟରେ କିସ ପାଇବ କଣ ବିଲାତି, ଏମାନେ ସବୁ ଏଇ
ସବୁ ପ୍ରକାର ଜିନିଷ ଅଛି। ସୁକା ମାର୍କେଟ ଆଡ଼କୁ ବୁଲି ଆସିବା। ସୁକା ମାର୍କେଟ। କଂସାରୀ ସବୁ, କଂସା ସବୁ, ଗଗରା ଫଗରା ସବୁ ନେ, କଂସାରୀ ଜିନିଷ ସବୁ।
ଚାଉଳ, ଦେଶୀ ଚାଉଳ ଦେବନି। ବିରାଟ ହାଟ ଦେଖ, କୁଲା ଠେକା ଫେକା, ଗାଡ଼ି ଫାଡ଼ି ସବୁ ଏଠି ସବୁ ବିକ୍ରି ଚାଲିଛି। ସବୁ କୁକୁଡ଼ା ପାଇଁ ହଉ, ଗାଡ଼ି ଦୁଇଟା ଖଣ୍ଡେ ନେଇଥିଲେ ଭଲ ହେଇତା। କୁଦାଳି, ବେଣ୍ଟ। ମାର୍କେଟ ଅଛି। ଏଟା ମାଛ ଧରା ଝିଞ୍ଝିରି ଆଜ୍ଞା, ବଢ଼ିଆ ହବ ତ।
ନବ ନାଇଁ?
ହଁ, ପଚାର ନା ଗୋଟେ ଝିଞ୍ଝିରି।
କାହା ଦୋକାନ?
ଏ ଝିଞ୍ଝିରିଆ କେତେ ଲେଖା ଗୋ?
ହଁ ସାର୍, ପଚାର।
ପଚାର, ପଚାର ତ।
ହବନି।
ପଚାର ନା, ପଚାର ସିଆଡ଼େ ପଚାର।
350।
350। ଏଇ ଛୋଟିଆଟା ଏଇଟା ଶଳା ତୁମ ନବ ଯଦି ବର୍ଷା ଦିନେ ନବ, ବଢ଼ିଆ ସବୁ।
ଏନା ଆଉ କେଠି?
ଆରେ ବେଣ୍ଟ ତିଆରି ହେଉଛି ସିଆଡ଼େ। ହଁ, ଆଚ୍ଛା। ଶଳା କାରଖାନା ବାକି ମସ୍ତ ହେଇଛି ନା। ଲାଇଟ୍ ସବୁ ଏଠି, ଲାଇଟ୍ ସବୁ। ଏଇନା ହାଟଟା ଏଇନା ଆରମ୍ଭ ହବ ହାଟଟା।
ଆସୁଛନ୍ତି।
ପଳେଇ ଆସିବୁ। ଏଇନା ଲୋକ ବି ଆସିବେ, ଜାଣିଲ। ଛୋଟିଆ ରସୁଣ। ଦୁଇଟା ଦିଅ, ଦୁଇଟା ପିଇଦବା। ବଢ଼ିଆ ଲାଗୁଛି। ଏଠି ପଇସା ଦେବନି, 100 ଟଙ୍କା ଲେଖା।
ତ ବର୍ତ୍ତମାନ ଗାଇଜ, ହାଟରୁ ଆମେ ବାହାରିଲୁ, ଦେଖିପାରୁଥିବେ। ତ ହାତରେ ପଇଡ଼ ଅଛି। ଦେଖନ୍ତୁ, ଗରମରେ ପଇଡ଼ ପାଣି ପିଅନ୍ତୁ, ଥଣ୍ଡା ଫଣ୍ଡା ପିଅନ୍ତୁନି।
ଦେହ ପାଇଁ ଭଲ।
ତ ଗାଇଜ, ଏଇ ହାଟଟି ଆମର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ, ରବିବାର ଆଉ ଗୁରୁବାର ଦିନ। ମୁଁ କହିବା ପାଇଁ ଭୁଲି ଯାଇଥିଲି, ରବିବାର ଆଉ ଗୁରୁବାର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୁଏ। ତ ଭାଇ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଉପରେ ଅନ୍ ରଖିବେ, କାହିଁକିନା ସର୍ବପ୍ରଥମେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ତ thank you so much, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।